अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ମୋତେ ଜମା ଠିକ୍ ଲାଗୁନି। ପ୍ରିୟା ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି, ନହେଲେ ତାଙ୍କର ତ ଫୋନ୍ ରିଙ୍ଗ ହେଉଛି, ସେ ଫୋନ୍ ଉଠାଉନାହାନ୍ତି କାହିଁକି ତାହେଲେ? ତାମାନେ ତାଙ୍କ ଫୋନ୍ ତାଙ୍କ ପାଖରେ ହିଁ ନାହିଁ। ତାଙ୍କୁ କେହି କିଡ଼ନାପ୍ କରିନେଇନାହାନ୍ତି ତ? ଆଉ ସେମିତି କିଛି ଯଦି ହେଇଥିବ? ନାଇଁ ନାଇଁ, ମୁଁ ଏଠି ନ ଶୋଇ ତାଙ୍କୁ ଖୋଜିବାକୁ ଯିବାକୁ ହବ। ହଁ, ମୁଁ ଯାଏ।
ବିଷ୍ଣୁ, କୁଆଡ଼େ ଯାଉଛୁ? ଏବେ ପୁରା ବାହାରୁ ଆସିଲୁ, ପୁଣି କୁଆଡ଼େ ବାହାରୁଛୁ?
ମାମା, ପ୍ରିୟା ଏଯାଏଁ ଘରକୁ ଆସିନାହାନ୍ତି, ସେଇଥିପାଇଁ ମୁଁ ରାଜକୁ କହିଥିଲି କି ପ୍ରିୟାଙ୍କର ଲାଷ୍ଟ ଲୋକେସନ୍, ମାନେ ସେ କୋଉଠିକି ଯାଇଛନ୍ତି, କ'ଣ କରୁଛନ୍ତି, ସେସବୁ ବିଷୟରେ ଖବର ନେବା ପାଇଁ। ମୁଁ ଯାଇ ଦେଖେ ରାଜ କ'ଣ ଖବର ନେଲେ।
ବିଷ୍ଣୁ, କାହିଁ ବ୍ୟସ୍ତ ହଉଛୁ? ପ୍ରିୟା ଆସିଯିବନି? ବ୍ୟସ୍ତ ହନା, ସେ ଆସିକି ପହଞ୍ଚିଯିବ।
ମାମା, ମୋତେ ବହୁତ ଡର ଲାଗୁଛି, ପ୍ରିୟା ଯଦି କୌଣସି ଅସୁବିଧାରେ ଥିବେ, କାହିଁକିନା ସେ ତ ତାଙ୍କ ଅଫିସରେ ନାହାନ୍ତି, ତାଙ୍କ ଘରକୁ ବି ଯାଇନାହାନ୍ତି, ତାହେଲେ ତ ଆମ ଘରକୁ ସେ ଫେରି ଆସିବା କଥା ନା? ନାଇଁ, ମୋତେ ଯାଇ ଦେଖିବାକୁ ହବ କ'ଣ ହେଇଛି।
ଛାଡ଼, ଛାଡ଼ି ଦିଅ ମତେ। ବିଷ୍ଣୁ, ବିଷ୍ଣୁ।
କ'ଣ ହେଲା ରାଜ? ତମେ ଏଠିକି କାହିଁ ଚାଲି ଆସିଲ?
ହଁ ବିଷ୍ଣୁ ବାବୁ, ଏଇଟା ହେଉଛି ସେଇ ଲୋକେସନ୍ ଯୋଉଟା ପ୍ରିୟା ମ୍ୟାଡ଼ାମଙ୍କ ଫୋନରେ ଲାଷ୍ଟ ଲୋକେସନ୍ ଶୋ କରୁଛି।
ଏଇଟା ତ ସାହିଲ ଭାଇଙ୍କ ପୁରୁଣା ଘର। ଆମକୁ ଭିତରକୁ ଯାଇକି ଦେଖିବାକୁ ହବ। ମୁଁ ଗୋଟେ କାମ କରୁଛି, ମୁଁ ଏଠି ଦେଖୁଛି, ତମେ ବାକି ସବୁ ଜାଗାରେ ଦେଖ।
ସେପଟେ ଦେଖ।
ପ୍ରିୟା, ପ୍ରିୟା,
ବିଷ୍ଣୁ,
ପ୍ରିୟା,
ଛାଡ଼ ମତେ, ଛାଡ଼। ଛାଡ଼।
ପ୍ରିୟା, ପ୍ରିୟା, ତମେ କୁଆଡ଼େ ଚାଲିଗଲ? କୋଉଠି ଅଛ ପ୍ରିୟା ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।